ଆରମ୍ଭ କରନ୍ତୁ।
ଏହା ପୂର୍ବ ଥର ମୁଁ ଯେଉଁ ବହିଟି ଲେଖିଥିଲି, ସେ ଥିଲା ନୀତି ପରମ୍ପରା ଶ୍ରୀମନ୍ଦିର। ସେଟାକୁ ଆମେ ରାଜ୍ୟପାଳଙ୍କ ପାଖରେ ଉନ୍ମୋଚନ କରିଥିଲୁ। ତାପରେ ମୁଁ ଡକ୍ଟର ଭାସ୍କର ମିଶ୍ର ସାର୍ଙ୍କୁ ପଚାରିଲି, ତାଙ୍କର ଗୋଟେ ଜ୍ଞାନକୋଷ ବହିରେ କିଛି ଲେଖା ଥିଲା। ସେ କହିଲେ, ନାଇଁ, ୟା ଉପରେ ପୁସ୍ତକ ହେଇନାହିଁ ଆଉ ଏ ସବୁ ବହୁତ କଷ୍ଟ। ସଂଶୋଧନ ସବୁତକ କରିଛନ୍ତି ଡକ୍ଟର ଭାସ୍କର ମିଶ୍ର। ଏ ସବୁ ତ ଶ୍ରେୟ ତାଙ୍କ ଦୁଇ ଜଣଙ୍କର, ମୋ ନାଁରେ ହେଇଛି, କିନ୍ତୁ ଯେତିକ କାମ, ଯେତିକ ତଥ୍ୟ ମୋତେ ସିଏ ଦେଇଛନ୍ତି ଏବଂ ସବୁତକ ମୋର ପାଣ୍ଡୁଲିପି ପଢ଼ିକି ସଂଶୋଧନ କରିଛନ୍ତି ଡକ୍ଟର ଭାସ୍କର।
ଜଗନ୍ନାଥାୟ ନମଃ। ଆଜିର ଯେଉଁ ମହାପ୍ରଭୁଙ୍କର ଦିବ୍ୟ ଗ୍ରନ୍ଥଟି, ଯିଏ ଶ୍ରୀଅଙ୍ଗ ସେବକ ମହାପ୍ରଭୁଙ୍କର ଏଇ ବେଶ ସମ୍ପୃକ୍ତ, କାହିଁକିନା ୟା ଦେହରେ ଖାଲି ବସ୍ତ୍ର ଦିଆହେଇନି, ୟା ଦେହରେ ରହିଛି।
ଅଭିନନ୍ଦନ। ବହିଟି ବହୁତ ତଥ୍ୟପୂର୍ଣ୍ଣ ଏବଂ ଉପାଦେୟ ହେଇଛି। ମୋର ମନେ ପଡ଼ୁଛି କିଛି।
ସେ ଭକ୍ତିରେ ଗୋଟିଏ ବିରାଟ ବଡ଼ ଅନୁସନ୍ଧିତ୍ସା ଥାଏ। ଯିଏ ଯାହାକୁ ଭଲ ପାଏ, ସେ ତାର ସବୁ କଥାକୁ
ତମକୁ ଦେଇଦେବେ।
ଅଳଙ୍କାର ପ୍ରିୟ ହରି ଜଗନ୍ନାଥ ହେଉଛନ୍ତି ଅଳଙ୍କାର ପ୍ରିୟ। ବସ୍ତ୍ର ଅଳଙ୍କାର ହେଉ, ପୁଷ୍ପ ଅଳଙ୍କାର ହେଉ, ଜରି ଜମ୍ବୁରା ସୋଲ ନିର୍ମିତ ଅଳଙ୍କାର ହେଉ କିମ୍ବା ବସ୍ତ୍ର ରତ୍ନ ଅଳଙ୍କାର ହେଉ, ସବୁଥିରେ ସେ ପ୍ରିୟ। ଜଗନ୍ନାଥ ଯେଉଁ ବସ୍ତ୍ର ସବୁ ପରିଧାନ କରନ୍ତି, ବହୁତ ପ୍ରକାର ବସ୍ତ୍ର ପରିଧାନ କରନ୍ତି, ସେ ସବୁ ବସ୍ତ୍ରକୁ ସଂଗ୍ରହ କରି ଏବଂ ବସ ସମ୍ପୃକ୍ତ ବେଶ ସମ୍ପୃକ୍ତ ସେବକମାନଙ୍କ ଠାରୁ ସେ ତଥ୍ୟ ଆଣି ଏକ ସମ୍ପୂର୍ଣ୍ଣ ସଚିତ୍ର ପୂର୍ଣ୍ଣାଙ୍ଗ ବସ୍ତ୍ର ସମ୍ପର୍କିତ ପୁସ୍ତକ ଲେଖାଯାଇଛି, ଯେଉଁଟା ପ୍ରଥମ ଥର ଲେଖାଯାଇଛି। ୟା ପୂର୍ବରୁ ଏ ସମ୍ବନ୍ଧରେ କୌଣସି ପୁସ୍ତକ ପ୍ରକାଶ ପାଇନଥିଲା।
ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ବସ୍ତ୍ର ବୈଭବ ଯେଉଁ ଆଜି ପୁସ୍ତକଟି ଆଜି ବ୍ରଜକିଶୋର ଦାସଙ୍କ ଦ୍ୱାରା ପ୍ରକାଶିତ ଏବଂ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ଦ୍ୱାରା ଲୋକାର୍ପିତ ହେଇଛି। ମୁଁ ଭାବୁଛି ଏ ଓଡ଼ିଆ ଭକ୍ତି ସାହିତ୍ୟ କ୍ଷେତ୍ରରେ ଗୋଟେ ଅନନ୍ୟ କୃତି ଏବଂ ଜଗନ୍ନାଥଙ୍କର ବସ୍ତ୍ରର ସମସ୍ତ ବୈଭବ ଏବଂ ଜଗନ୍ନାଥଙ୍କର ବିଭିନ୍ନ ଯେଉଁ ଉତ୍ସବ ଅନୁଷ୍ଠାନ ଆରମ୍ଭ କରି ପର୍ବପର୍ବାଣୀରେ ଯେଉଁ ଭଳିଆ ଭାବରେ ସେ ବସ୍ତ୍ର ପରିଧାନ କରନ୍ତି ଏବଂ ମନ୍ଦିର ସମ୍ପର୍କରେ ଆହୁରି ବହୁତ ଜିନିଷ ଏଥିରେ ସ୍ଥାନ ପାଇଛି।
ଆରମ୍ଭ କରନ୍ତୁ।
ଏହା ପୂର୍ବ ଥର ମୁଁ ଯେଉଁ ବହିଟି ଲେଖିଥିଲି, ସେ ଥିଲା ନୀତି ପରମ୍ପରା ଶ୍ରୀମନ୍ଦିର। ସେଟାକୁ ଆମେ ରାଜ୍ୟପାଳଙ୍କ ପାଖରେ ଉନ୍ମୋଚନ କରିଥିଲୁ। ତାପରେ ମୁଁ ଡକ୍ଟର ଭାସ୍କର ମିଶ୍ର ସାର୍ଙ୍କୁ ପଚାରିଲି, ତାଙ୍କର ଗୋଟେ ଜ୍ଞାନକୋଷ ବହିରେ କିଛି ଲେଖା ଥିଲା। ସେ କହିଲେ, ନାଇଁ, ୟା ଉପରେ ପୁସ୍ତକ ହେଇନାହିଁ ଆଉ ଏ ସବୁ ବହୁତ କଷ୍ଟ। ସଂଶୋଧନ ସବୁତକ କରିଛନ୍ତି ଡକ୍ଟର ଭାସ୍କର ମିଶ୍ର। ଏ ସବୁ ତ ଶ୍ରେୟ ତାଙ୍କ ଦୁଇ ଜଣଙ୍କର, ମୋ ନାଁରେ ହେଇଛି, କିନ୍ତୁ ଯେତିକ କାମ, ଯେତିକ ତଥ୍ୟ ମୋତେ ସିଏ ଦେଇଛନ୍ତି ଏବଂ ସବୁତକ ମୋର ପାଣ୍ଡୁଲିପି ପଢ଼ିକି ସଂଶୋଧନ କରିଛନ୍ତି ଡକ୍ଟର ଭାସ୍କର।
ଜଗନ୍ନାଥାୟ ନମଃ। ଆଜିର ଯେଉଁ ମହାପ୍ରଭୁଙ୍କର ଦିବ୍ୟ ଗ୍ରନ୍ଥଟି, ଯିଏ ଶ୍ରୀଅଙ୍ଗ ସେବକ ମହାପ୍ରଭୁଙ୍କର ଏଇ ବେଶ ସମ୍ପୃକ୍ତ, କାହିଁକିନା ୟା ଦେହରେ ଖାଲି ବସ୍ତ୍ର ଦିଆହେଇନି, ୟା ଦେହରେ ରହିଛି।
ଅଭିନନ୍ଦନ। ବହିଟି ବହୁତ ତଥ୍ୟପୂର୍ଣ୍ଣ ଏବଂ ଉପାଦେୟ ହେଇଛି। ମୋର ମନେ ପଡ଼ୁଛି କିଛି।
ସେ ଭକ୍ତିରେ ଗୋଟିଏ ବିରାଟ ବଡ଼ ଅନୁସନ୍ଧିତ୍ସା ଥାଏ। ଯିଏ ଯାହାକୁ ଭଲ ପାଏ, ସେ ତାର ସବୁ କଥାକୁ
ତମକୁ ଦେଇଦେବେ।
ଅଳଙ୍କାର ପ୍ରିୟ ହରି ଜଗନ୍ନାଥ ହେଉଛନ୍ତି ଅଳଙ୍କାର ପ୍ରିୟ। ବସ୍ତ୍ର ଅଳଙ୍କାର ହେଉ, ପୁଷ୍ପ ଅଳଙ୍କାର ହେଉ, ଜରି ଜମ୍ବୁରା ସୋଲ ନିର୍ମିତ ଅଳଙ୍କାର ହେଉ କିମ୍ବା ବସ୍ତ୍ର ରତ୍ନ ଅଳଙ୍କାର ହେଉ, ସବୁଥିରେ ସେ ପ୍ରିୟ। ଜଗନ୍ନାଥ ଯେଉଁ ବସ୍ତ୍ର ସବୁ ପରିଧାନ କରନ୍ତି, ବହୁତ ପ୍ରକାର ବସ୍ତ୍ର ପରିଧାନ କରନ୍ତି, ସେ ସବୁ ବସ୍ତ୍ରକୁ ସଂଗ୍ରହ କରି ଏବଂ ବସ ସମ୍ପୃକ୍ତ ବେଶ ସମ୍ପୃକ୍ତ ସେବକମାନଙ୍କ ଠାରୁ ସେ ତଥ୍ୟ ଆଣି ଏକ ସମ୍ପୂର୍ଣ୍ଣ ସଚିତ୍ର ପୂର୍ଣ୍ଣାଙ୍ଗ ବସ୍ତ୍ର ସମ୍ପର୍କିତ ପୁସ୍ତକ ଲେଖାଯାଇଛି, ଯେଉଁଟା ପ୍ରଥମ ଥର ଲେଖାଯାଇଛି। ୟା ପୂର୍ବରୁ ଏ ସମ୍ବନ୍ଧରେ କୌଣସି ପୁସ୍ତକ ପ୍ରକାଶ ପାଇନଥିଲା।
ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ବସ୍ତ୍ର ବୈଭବ ଯେଉଁ ଆଜି ପୁସ୍ତକଟି ଆଜି ବ୍ରଜକିଶୋର ଦାସଙ୍କ ଦ୍ୱାରା ପ୍ରକାଶିତ ଏବଂ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ଦ୍ୱାରା ଲୋକାର୍ପିତ ହେଇଛି। ମୁଁ ଭାବୁଛି ଏ ଓଡ଼ିଆ ଭକ୍ତି ସାହିତ୍ୟ କ୍ଷେତ୍ରରେ ଗୋଟେ ଅନନ୍ୟ କୃତି ଏବଂ ଜଗନ୍ନାଥଙ୍କର ବସ୍ତ୍ରର ସମସ୍ତ ବୈଭବ ଏବଂ ଜଗନ୍ନାଥଙ୍କର ବିଭିନ୍ନ ଯେଉଁ ଉତ୍ସବ ଅନୁଷ୍ଠାନ ଆରମ୍ଭ କରି ପର୍ବପର୍ବାଣୀରେ ଯେଉଁ ଭଳିଆ ଭାବରେ ସେ ବସ୍ତ୍ର ପରିଧାନ କରନ୍ତି ଏବଂ ମନ୍ଦିର ସମ୍ପର୍କରେ ଆହୁରି ବହୁତ ଜିନିଷ ଏଥିରେ ସ୍ଥାନ ପାଇଛି।